80 ଦିନରେ 10ରୁ ଅଧିକ ବିସ୍ଫୋରଣ, 300ରୁ ଅଧିକ ଲୋକଙ୍କ ମୃତ୍ୟୁ। ତାଲିବାନ ଆଫଗାନିସ୍ତାନକୁ ଅକ୍ତିଆର କରିବା ପରେ 10 ଥରରୁ ଅଧିକ ଆକ୍ରମଣ ହୋଇସାରିଲାଣି। 15 ଅଗଷ୍ଟ 2021ରେ ତାଲିବାନ ଆଫଗାନିସ୍ତାନର ରାଜଧାନୀ କାବୁଲକୁ ଅକ୍ତିଆର କରିଥିଲା। ସେବେଠୁ ଆଫଗାନିସ୍ତାନରେ କ୍ରମାଗତ ବିସ୍ଫୋରଣ ଘଟିଚାଲିଛି। ତାଲିବାନ ଅଢ଼େଇ ମାସର ଶାସନ କାଳରେ ଅନେକ ବଡ଼ ବଡ଼ ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ ଏପର୍ଯ୍ୟନ୍ତ 330ରୁ ଅଧିକ ଲୋକଙ୍କ ପ୍ରାଣ ହରାଇଥିବା ବେଳେ 480ରୁ ଅଧିକ ଲୋକ ଆହତ ହୋଇଛନ୍ତି। 26 ଅଗଷ୍ଟ ସନ୍ଧ୍ୟାରେ ହୋଇଥିବା କାବୁଲ ବିମାନ ବନ୍ଦର ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ ଅତି କମ୍ରେ 182 ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 50ରୁ ଅଧିକ ଲୋକ ଆହତ ହୋଇଥିଲେ। କାବୁଲ ଏବଂ ଜଲାଲାବାଦରେ ବିସ୍ଫୋରଣ। ସେପ୍ଟେମ୍ବର 18ରେ ନଙ୍ଗରହରର ରାଜଧାନୀ ଜାଲାଲାବାଦରେ ଚାରୋଟି ବିସ୍ଫୋରଣ ହୋଇଥିଲା। ଏଥିରେ ପ୍ରାୟ 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅତି କମ୍ରେ 30 ଜଣରୁ ଅଧିକ ଲୋକ ଆହତ ହୋଇଥିଲେ। ଏହି ବିସ୍ଫୋରଣରେ ତାଲିବାନ ପେଟ୍ରୋଲିଂ ଗାଡ଼ିଗୁଡ଼ିକୁ ଟାର୍ଗେଟ କରାଯାଇଥିଲା। ବିସ୍ଫୋରଣ ପାଇଁ ଇସଲାମିକ୍ ଷ୍ଟେଟ୍ ଅଫ୍ ଖୋରାସାନ ମଧ୍ୟ ଦାୟୀ ବୋଲି ଦାବି କରାଯାଇଥିଲା। ସେହିପରି 22 ସେପ୍ଟେମ୍ବରରେ ଜାଲାଲାବାଦରେ ଏକାଧିକ ଥର ବିସ୍ଫୋରଣ ହୋଇଥିଲା। ଆଉ ସେହିଦିନ ବନ୍ଧୁକଧାରୀ ମଧ୍ୟ ଆକ୍ରମଣ କରିଥିଲେ। ଏହି ସମଗ୍ର ଆକ୍ରମଣରେ ଅତି କମ୍ରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 13 ଜଣରୁ ଅଧିକ ଲୋକ ଆହତ ହୋଇଛନ୍ତି। 3 ଅକ୍ଟୋବରରେ ପୁଣି ଥରେ ରାଜଧାନୀ କାବୁଲରେ ବିସ୍ଫୋରଣ ହୋଇଥିଲା। ଇଦଗାହ ମସଜିଦ୍ ଫାଟକ ନିକଟରେ ହୋଇଥିବା ଆକ୍ରମଣରେ ଅତି କମ୍ରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ତାଲିବାନ ମୁଖପାତ୍ର ଜାବିହୁଲ୍ଲା ମୁଜାହିଦଙ୍କ ମା ସ୍ମାରକସ୍ଥଳୀକୁ ଟାର୍ଗେଟ କରାଯାଇ ଏହି ବିସ୍ଫୋରଣ କରାଯାଇଥିଲା। Bureau report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.